ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆମେ ଯେମିତି ଲାଇଫଷ୍ଟାଇଲ୍ ଆମର ରଖିବା, ତାହା ଆମ ସ୍ୱାସ୍ଥ୍ୟ ଉପରେ ସେମିତି ପ୍ରଭାବ ପକାଇଥାଏ। ଯଦି ଆମ ଲାଇଫଷ୍ଟାଇଲ୍ ଭଲ, ତାହେଲେ ଆମ ଶରୀର ମଧ୍ୟ ସୁସ୍ଥ ରହିବ। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଲାଇଫଷ୍ଟାଇଲ୍କୁ ଭୁଲି ଯାଉଛନ୍ତି। କେତେବେଳେ ଖାଇବା ପିଇବା କ'ଣ କରୁଛନ୍ତି କେହି ଜାଣିପାରୁନାହାନ୍ତି। ଆଉ ଏଇ ସମୟରେ ହିଁ ଆମକୁ ଏଭଳି ରୋଗର ଶିକାର ହେବା ପାଇଁ ପଡ଼ିଥାଏ, ଯାହାକୁ ଆମେ ଜାଣିନଥାଇପାରୁ। ଆଜି ଏଭଳି ଏକ ସମସ୍ୟାକୁ ନେଇ ଆମେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ଟେନସନର କାରଣ। ତାହା କ'ଣ? ପାଇଲ୍ସ। ଅଧିକାଂଶ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ସମୟ ଆମେ ଜାଣିବା ଆବଶ୍ୟକ ରହୁଛି ଯେ ଆମେ ପାଇଲ୍ସର ଶିକାର ହୋଇଥାଉ। କିନ୍ତୁ ଅଧିକାଂଶ ଲୋକ ଜାଣିପାରିନଥାନ୍ତି ଯେ ସେମାନଙ୍କ ପାଖରେ ପାଇଲ୍ସ ରହିଛି। ଆଜି ଆମେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ପାଇଲ୍ସ କ'ଣ, କ'ଣ ସବୁ ରହିଛି ଏହାର ଲକ୍ଷଣ, କାରଣ, ଆଉ ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ପାଖରେ ପାଇଲ୍ସ ଦେଖାଦେଇଛି, ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ମଧ୍ୟ ଆବଶ୍ୟକ ରହୁଛି। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ପାଇଲ୍ସକୁ ନେଇ ସମସ୍ତେ ଚିନ୍ତିତ, କିନ୍ତୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ରୋଗ ଅଛି, ତାର ଟ୍ରିଟମେଣ୍ଟ ମଧ୍ୟ ରହିଛି। ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଆପଣଙ୍କୁ ଟିପ୍ସ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଶୁଭମ ଚଣ୍ଡୀପ୍ରସାଦ ପତି ରହିଛନ୍ତି, general laparoscopic surgeon, IMS and SUM ହସ୍ପିଟାଲରୁ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଯେମିତି ମୁଁ କହିଲି, ପାଇଲ୍ସ ଗୋଟେ ଏମିତି ସମସ୍ୟା ଆଜିକାଲି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ ଆମେ ଜାଣିବା ଯେ ପାଇଲ୍ସ କ'ଣ?
ପାଇଲ୍ସ ହେଉଛି ଗୋଟେ ପ୍ରକାର ମଳଦ୍ୱାରର ସମସ୍ୟା। ଆମର ମଳଦ୍ୱାର ପାଖରେ ବହୁତ ପ୍ରକାର ଶିରା ଥାଏ, ରକ୍ତ ଶିରା ଥାଏ, ଯେଉଁଟା ଆମ ମଳଦ୍ୱାରକୁ ତାକୁ ତାର ଫଙ୍କସନିଂ ପାଇଁ ହେଲ୍ପ କରେ। ବଟ୍ କିଛି କାରଣ ଯୋଗୁଁ କ'ଣ ହୁଏ ନା, ସେ ଶିରା ଭିତରେ ଟିକେ ପ୍ରକାର ଚାପ କ୍ରିଏଟ୍ ହୁଏ। ଯେଉଁ ଚାପ ଯେଉଁଟା ବନେ, ସେ ତା ଯୋଗୁଁ କ'ଣ ହୁଏ, ରକ୍ତ ଗୁଡ଼ାକ ସେଇଠି ଫ୍ଲୋ କରିବା ଜାଗାରୁ ସେଇଠି ଯାଇକିନା ସଞ୍ଚୟ ହେଇଯାଏ କି ଆକୁମୁଲେଟ୍ ହେବା ଷ୍ଟାର୍ଟ ହୁଏ। ସେ ଆକୁମୁଲେଟ୍ ଯେତେବେଳେ ରକ୍ତଟା ଆକୁମୁଲେଟ୍ ହେଇଯାଏ, ଆକୁମୁଲେଟ୍ ହେଇକିନା ଗୋଟେ ଗୁଚ୍ଛା ନହେଲେ ଗୋଟେ ପେଣ୍ଡୁର ଆକାର ନିଏ। ଆଉ ସେ ପେଣ୍ଡୁର ଆକାର ଯେଉଁଟା ଆମକୁ ଦେଖାଯାଏ, ତାକୁ ହିଁ ଆମେ ଇଂଲିଶ ଭାଷାରେ ତାକୁ ପାଇଲ୍ସ କହୁ, ଆଉ ଓଡ଼ିଆରେ ତାକୁ ଅର୍ଶ କହୁ, ଆଉ ଆମର ମେଡ଼ିକାଲ ଟର୍ମରେ ତାକୁ ହେମୋରଏଡ୍ସ ବି କୁହାଯାଏ। ଏଇଟା ଆମର ସବୁ ବୟସ ବର୍ଗରେ ଦେଖାଯାଏ। ବେଶୀ କମନଲି ଦେଖାଯାଏ ବାର୍ଦ୍ଧକ୍ୟ ଯେଉଁ ଏଲ୍ଡରଲି ଲୋକଙ୍କ ଭିତରେ, ମିଡିଲ୍ ଏଜେଡ୍ ଲୋକଙ୍କ ଭିତରେ ବି ଦେଖାଯାଏ। ଏମିତିକି ଆପଣ ବିଶ୍ୱାସ କରିବେନି, ଛୋଟ ପିଲାଙ୍କ ଭିତରେ ବି ଏ ରୋଗ ବି ଦେଖିବାକୁ ମିଳେ।
ଛୋଟ ପିଲାଙ୍କ ନିକଟରେ କାହିଁକି ସାର୍ ଦେଖାଦିଏ?
ଏଇଟା ବହୁତ ବେଳେବେଳେ କ'ଣ ହୁଏ, ଏଇଟା ଛୋଟ ପିଲାଙ୍କର କ'ଣ ହୁଏ, ତାଙ୍କର ଜେନେଟିକାଲ ବି ଗୋଟେ ଥାଏ, ଯେଉଁଟା ଏତେ ପ୍ରପର କ୍ଲିୟର ହେଇନି। ଆଉ ବହୁତ ଟାଇମ୍ରେ ଏବେ ରିସେଣ୍ଟଲି ଦେଖାଯାଉଛି because of the food habits, ଯେଉଁ ପ୍ରକାର ଆପଣଙ୍କର ବାହାର ଖାଇବା କି ଜଙ୍କ ଫୁଡ଼୍ ଯେଉଁଟା ଆମେ ୟୁଜ୍ ହେଉଛି, ଆଉ ବହୁତ ଏକ୍ସେସ୍ ଆମାଉଣ୍ଟ ଆଉ ଡେଲି ବେସିସ୍ରେ ଯଦି କିଏ ଜଙ୍କ ଫୁଡ଼୍ କନଜ୍ୟୁମ୍ କରୁଥିବ ଯେଉଁ ଛୁଆ, ତ ତାଙ୍କ ଭିତରେ ଏ ପ୍ରୋବ୍ଲେମଟା ଦେଖିବାକୁ ମିଳୁଛି।
ସାର୍, ଜଣେ କେମିତି ଜାଣିବେ, ମାନେ ପ୍ରାରମ୍ଭିକ ଲକ୍ଷଣ ସବୁ ବା ସାଇନ୍ ସବୁ କ'ଣ ଦେଖା ଦେଇଥାଏ?
ମୁଁ ଲକ୍ଷ୍ୟ ଏଇ ଜିନିଷଟା ଗୋଟେ ମୁଁ ଆଗେ ଏଇଟା କହିବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ ଏଇଟା ଗୋଟେ କିଛି ମାନେ ଏମିତି ଲୁଚେଇବା ପାଇଁ ଜିନିଷ ନୁହେଁ କି ଏହା ଯୋଗୁଁ କେହି ବି ନିଜକୁ ଆସେମ୍ ବୋଲି ଫିଲ୍ କରିବା କଥା ନୁହେଁ। ପ୍ରଥମ ଜିନିଷ ହେଲା ସେୟା। ୟାର ପ୍ରାରମ୍ଭିକ ସିମ୍ପଟମ୍ସ ଯେଉଁଟା ଆମେ ଦେଖାଯାଏ, ସେଇଟା ହେଉଛି ଯେତେବେଳେ ଆପଣ ମଳତ୍ୟାଗ କରନ୍ତି କି ମଳତ୍ୟାଗ କରିବା ପୂର୍ବରୁ ଟିକେ ଟିକେ ବୁନ୍ଦେ ବୁନ୍ଦେ ରକ୍ତ ପଡ଼େ, କେବେ କେବେ ରକ୍ତ ବି ବହୁତ ଆମାଉଣ୍ଟର ବି ପଡ଼େ, ଆଉ ତା ସହିତ ଟିକେ କଷ୍ଟ ବି ହୁଏ, ପୀଡ଼ା ବି ହୁଏ, ଆଉ ସେଥିରେ ବି ସହିତ ଆପଣ ଟିକେ ଯେଉଁ ମଳ ତ୍ୟାଗ କରିବାରେ ବି ଟିକେ ଟିକେ ସମସ୍ୟା ବି ଆସେ।
ଲକ୍ଷଣକୁ ପ୍ରଥମେ ଆମେ ଜାଣିବା ଆବଶ୍ୟକ ରହୁଛି। ଯଦି ଡେରି ହେଇଯାଉଛି, ଜଣେ ଜାଣିପାରୁନାହାନ୍ତି, ଆପଣ ଯାହା କହୁଥିଲେ ସବୁ ପାଇଲ୍ସ ଯଦି କହିବା, କ୍ୟାଟେଗୋରୀକୁ ଯଦି ଆମେ ଆସିଯିବା ସାର୍, କ'ଣ ଆର କ୍ୟାଟେଗୋରୀ କିଭଳି ରହିଛି?
ୟାର କ୍ୟାଟାଗୋରୀ ବେସିକାଲି ଗ୍ରେଡିଂରେ ଡିଭାଇଡ୍ କରାଯାଏ। ଯୋଉଟାକ ବହୁତ ଛୋଟ ଛୋଟ ଯୋଉଟାକ ପାଇଲ୍ସ ଗୁଡ଼ା ଥାଏ, ସେଇଟା ଆମର ମଳଦ୍ୱାର ଭିତରେ ଥାଏ। ସେଇଟା ଆକ୍ଚୁଆଲି ଜଣେ ନର୍ମାଲ ଲୋକ କି ଦେଖିପାରିନି, ତା ପାଇଁ ସେମାନଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ, ତାକୁ ଆମେ ହିଁ ସେଇଟା ଦେଖୁ। ସେକେଣ୍ଡ ହେଲା କିଛିଟା ଥାଏ ଯୋଉଟା ବାହାରକୁ ଆସେ, ଭିତରକୁ ଯାଏ। ସେ ଯେତେବେଳେ ମଳ ତ୍ୟାଗ କରିବା ପାଇଁ ଜଣେ କିଏ ତ୍ୟାଗ କରୁଥିବ, ସେ ସେତେବେଳେ ହିଁ ସେ ଫିଲ୍ କରିପାରେ ଯେ ଗୋଟେ ମୋତେ ମାଂସ ପେଣ୍ଡୁ ଭଳିଆ କ'ଣ ଗୋଟେ ଫିଲ୍ ହେଉଛି। ବଟ୍ ଯେତେବେଳେ ସେ ମଳ ତ୍ୟାଗ କରିସାରୁଛି, ତାପରେ ତାକୁ ସେଇଟା ଜଣାପଡ଼ୁନି। ଆଉ ଗୋଟେ ଗୋଟେ ପ୍ରକାର ଥାଏ, ସେଇଟା ବାହାରିକିନା ରହେ, ଆଉ ସେମାନେ କେମିତି କ'ଣ କରି ଆଙ୍ଗୁଠି କି ଇଏ ଲଗେଇକିନା ତାକୁ ଭିତରକୁ ପୁରେଇ ଦିଅନ୍ତି। ଆଉ ଗୋଟେ ଗୋଟେ ଯେଉଁଟା ସବୁଠୁ ଯେଉଁଟା ସିଭିୟର ପ୍ରକାର ଯେଉଁଟା ଆମର ପାଇଲ୍ସ ଯେଉଁଟା ଥାଏ, ସେଇଟା ସବୁବେଳେ ବାହାରିକିନା ରହିଥାଏ ଆଉ ସେଇଟା ଗୋଟେ ମାଂସ ଭଳିଆ ଦେଖାଯାଏ।
ଆଉ ସମସ୍ତଙ୍କୁ ବହୁତ ଲୋକ ସେଇଟାକୁ ହିଁ ଧରିକିନା ଆସନ୍ତି, ଭାବିକିନା ଯେ ସେଇଟା ଗୋଟେ ମାଂସ କି ଗୋଟେ କ୍ୟାନ୍ସର ଭଳିଆ ତାଙ୍କୁ ବେଳେବେଳେ ସେଇଟା ଲାଗେ ସେ ଜିନିଷଟା।
ପାଇଲ୍ସ, ଫିସର, ଫିଷ୍ଟୁଲା କ'ଣ, ଏ ଭିତରେ ପାର୍ଥକ୍ୟ ସବୁ କ'ଣ ରହିଛି?
ଦେଖନ୍ତୁ, ତିନିଟା ଯାକ ମଳଦ୍ୱାରରେ ହିଁ ସମସ୍ୟା, କିନ୍ତୁ ତିନିଟା ଯାକ ଅଲଗା ଅଲଗା ପ୍ରକାରରେ ଆପଣ ଆମକୁ ଦେଖାଯାଏ। ପାଇଲ୍ସ ଯେଉଁଟା ହୁଏ, ଯେମିତି ମୁଁ କହିଲି, ରକ୍ତ ଶିରାର ପ୍ରୋବ୍ଲେମ୍ ସମସ୍ୟା ସେଇଟା। ତ ତା ଯୋଗୁଁ ଆମର ବେସିକାଲି ଆପଣ ଆମର ମେନ୍ ସିମ୍ପଟମ୍ ହେଉଛି ରକ୍ତ ପଡ଼େ ପାଇଖାନା ରାସ୍ତାରେ। ଫିସର ହେଉଛି କ'ଣ ହୁଏ, ଫିସର ଗୋଟେ ଘା ଭଳିଆ ହେଇଯାଏ ମଳଦ୍ୱାରରେ। ତା ପାଇଁ କ'ଣ ହୁଏ ନା, ଯେତେବେଳେ ଆପଣ ମଳ ତ୍ୟାଗ କରିବାକୁ ଚେଷ୍ଟା କରିବେ, ଆପଣ କରିପାରିବେନି, କାରଣ ପ୍ରଚଣ୍ଡ ଭାବେ ପୀଡ଼ା ହୁଏ। ଏମିତି ପୀଡ଼ା ହୁଏ କି ସେ ଉଠିକିନା ବସି ପଡ଼େ, ବସି ବି ପାରନ୍ତିନି, ଉଠି ପଡ଼ନ୍ତି, ପ୍ରପର ବସିକିନା ନିଜ କାମ ବି କରିପାରନ୍ତି, ଯେଉଁ ଦୈନିକ ଜୀବନର ଯେଉଁ କାମ ଅଛି, ଯାହାଙ୍କର ଡେସ୍କ ଜବ୍ ଅଛି, ଯେଉଁମାନେ ଆଇଟିରେ କାମ କରୁଛନ୍ତି କି ଯେଉଁମାନେ ବସିକିନା କାମ କରୁଛନ୍ତି, ଏତେ ପେନ୍ ହୁଏ ସେମାନେ ବସି ବି ପାରନ୍ତିନି, ସେମିତିଆ ସିଚୁଏସନ୍ ଆସେ। ଆଉ ଫିଷ୍ଟୁଲାଟା ହେଲା ସେଇଟା ଗୋଟେ ଆବନର୍ମାଲ ରାସ୍ତା ବନିଯାଏ, ସେଇପଟୁ ପୂଜ ବାହାରେ, ଆଉ ସେପଟେ ବେଳେ ଗୋଟେ ରାସ୍ତା ହେଇକିନା ପୂଜ ବାହାରେ, ପାଣି ବାହାରେ, ଗୋଟେ ଅଲଗା ପ୍ରକାର ଗୋଟେ ଅଡ୍ ଟାଇପ୍ର ସେଟା ଗୋଟେ ପୂଜ ଆଉ ପାଣି ବାହାରେ। ତିନିଟା ଯାକ ମଳଦ୍ୱାର, ବଟ୍ ତିନିଟା ଯାକ ଗୋଟେ ଅଲଗା ଅଲଗା ୱେରେ ସେଟା ଆମକୁ ଗୋଟେ ଲୋକ ତାକୁ ଆମକୁ ଆସିକିନା କମ୍ପ୍ଲେନ୍ ଦିଏ। ତ ସେଇଠୁ ଆମେ କମ୍ପ୍ଲେନ୍ରୁ ହିଁ ଜାଣିଦେଉ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ।
କେଉଁ ସବୁ ମୁଖ୍ୟ ଫ୍ୟାକ୍ଟର ଯଦି କହିବା, କାରଣ ପାଇଁ ଏସବୁ ସମସ୍ୟା ଦେଖାଦେଇଥାଏ?
କାରଣ ଏଠି ପ୍ରଥମ ହେଉଛି, ମେନ୍ ଆମର କାରଣ ହେଉଛି ସେଟା ହେଉଛି କନଷ୍ଟିପେସନ୍। ଯାହା କନଷ୍ଟିପେସନ୍ କ'ଣ ପାଇଁ ହୁଏ, ଆମର ଅଛି ଆମର ଯେଉଁଟା ହେଉଛି ଛୋଟ ଅନ୍ତନଳୀ, ବଡ଼ ଅନ୍ତନଳୀ। ଛୋଟ ଅନ୍ତନଳୀକୁ ଆମେ ଇଂଲିଶରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କହୁ, ବଡ଼ ଅନ୍ତନଳୀକୁ ଆମର କୋଲନ୍ ନହେଲେ ଲାର୍ଜ ଇଣ୍ଟେଷ୍ଟାଇନ୍ କୁହାଯାଏ। ଆମ ଯେଉଁ ଖାଦ୍ୟଟା ଆମେ ଖାଉ ତାର maximum digestion, almost 100% of digestion ଆମର ଛୋଟ ଅନ୍ତନଳୀରେ ସମାପ୍ତ ହେଇଯାଏ। ବଡ଼ ଅନ୍ତନଳୀରେ ଖାଲି ଆମର ମଳ ହିଁ ଯାଏ। ତ କ'ଣ ହୁଏ ନା, କିଛି କାରଣ ଯୋଗୁଁ ଯଦି ସେ ଯେଉଁ ମୁଭମେଣ୍ଟଟା ଅନ୍ତନଳୀରେ ଯଦି ସ୍ଲୋ ହୁଏ, ତାହେଲେ ଆମର ଯେଉଁ ମଳ ତ୍ୟାଗରେ ବହୁତ ପ୍ରୋବ୍ଲେମ୍ ହୁଏ, ସେଇଟା ପ୍ରପରଲି ଆମର କ୍ଲିଅର ହୁଏନି। ତ ତା ଯୋଗୁଁ ସେଇଠି କ'ଣ ହୁଏ ନା, ଆମ ମଳଦ୍ୱାର ପାଖରେ ଗୋଟେ ଟାଇପ୍ର ଚାପ କ୍ରିଏଟ୍ ହୁଏ। ତ ଯେତେବେଳେ ସେ ଚାପ କ୍ରିଏଟ୍ ହୁଏ, ତା ଆଖାପାଖି ଯେଉଁ ଶିରା ଗୁଡ଼ା ଥାଏ ସିଏ ବି ସେ ଚାପର ଶିକାର ହେଇଯାଆନ୍ତି। ତ କ'ଣ ହେବ ନା, ଯେଉଁ ସର୍କୁଲେସନ୍, ରକ୍ତର ସର୍କୁଲେସନ୍ ଯେଉଁଟା ପ୍ରପରଲି ହେବା କଥା, ସେ ସର୍କୁଲେସନ୍ ହେବନି। ସେ ସର୍କୁଲେସନଟା ହେଉନି, ତ ତେଣୁ କ'ଣ ହେବ ନା, ସେ ଜାଗାରେ ଧୀରେ ଧୀରେ ହେଇକିନା ରକ୍ତ ଜମିକିନା ସେ ଗୋଟେ ଗୁଚ୍ଛା ନହେଲେ ଗୋଟେ ପେଣ୍ଡୁର ଗୋଟେ ଆକାର ନିଏ, ଆଉ ତାପରେ ସେଟା ହେମୋରଏଡ୍ ହୁଏ। ଏଇଟା ହେଉଛି ମେଜର କାରଣ। ଅନ୍ୟ କାରଣ ହେଲା ଗୋଟେ କୁହନ୍ତି ଯେ ଆମେ ଯେ ଆପଣ ସମସ୍ତେ ଜାଣିଥିବେ ହେଉଛି ବେଶୀ ସ୍ପାଇସି ଫୁଡ଼୍, ମସଲାଦାର ଖାଇବା କି ସେଇଟା ଖାଇଲେ। ତାର କାରଣ ହେଉଛି ସେ ମସଲାଦାର ଖାଇବା ହିଁ ପୁଣି ସେଇ ଆପଣଙ୍କୁ କନଷ୍ଟିପେସନର ହିଁ ଶିକାର କରାଏ। ତ ସେଥିପାଇଁ ସେଇଟା ହେଉଛି ଆଭଏଡ଼ ସେଇଟା କରାଯାଏ। ଆଉ ବେଶୀ ଆପଣ ଯଦି ବହୁତ ପ୍ରଚୁର ମାତ୍ରାରେ ମସଲାଦାର ଖାଇବା, ଆପଣ ବହୁତ ଏକ୍ସେସ୍ ଫୁଡ଼୍ ଖାଇଦେବା କି ଏମିତିଆ ଖାଇବା ଖାଇବା ଯେଉଁଟା ରିଚ୍ ଫୁଡ଼୍ ଥାଏ, ସେ କ'ଣ କରେ ନା ବଡ଼ିରୁ ସେମିତି ପାଣି ଆବଜର୍ଭ କରିଦିଏ। ତ ଆପଣଙ୍କ ଯେଉଁଟା ମଳ ଯେଉଁଟା ବାହାରିବ ସେଇଟା ବହୁତ ଗୋଟେ କାଠୁଆ ଟାଇପ୍ର, ଗୋଟେ ହାର୍ଡ଼ ଟାଇପ୍ର ମଳଟା ବାହାରେ। ତ ସିଏ କ'ଣ କରେ ନା, ସିଏ ଆପଣ ମଳଦ୍ୱାର ସହିତ ଘଷି ହେଇକିନା ବି ଗୋଟେ ପ୍ରକାର ଗୋଟେ ଟାଇପ୍ର ଗୋଟେ ଘା କରି, ଗୋଟେ ଟାଇପ୍ର ଟ୍ରମା କ୍ରିଏଟ୍ କରି ସେ ପାଖରେ କରିକିନା ସେଇଠି ବି ଗୋଟେ ଟାଇପ୍ର ଚାପ ଆପେ ଆପେ କ୍ରିଏଟ୍ କରିକିନା ସେଠି ବି ସେ ଗୋଟେ ହେମୋରଏଡ୍ କରେ। ଆଉ ବହୁତ ଲୋକଙ୍କର ଏଇଟା ଜେନେଟିକାଲ ବି ଥାଏ। ଆପଣ ଜାଣିବେ ବହୁତ ଫ୍ୟାମିଲିରେ ବି ସେଇଟା ପିଢ଼ି ବାଇ ପିଢ଼ି, ଜେନେରେସନ୍ ଜେନେରେସନ୍, ଆପଣ ଜାଣିବେ କାହାର ଜେଜେବାପାଙ୍କର ବି ସେମ୍ ପ୍ରୋବ୍ଲେମ୍ ଥିଲା, ନିଜ ଫାଦରଙ୍କର ଥିଲା କି ମଦରଙ୍କର, ଆଈ ମାଙ୍କର ଥିଲା, ତାପରେ ତାଙ୍କ ମାଙ୍କର ହେଲା, ତାପରେ ନିଜେ ବି ସେମାନେ ଫେସ୍ କରୁଛନ୍ତି। ତ ସେଇଟା ଫ୍ୟାମିଲି ଇସ୍ୟୁଜ୍ ବି ରହେ ଗୋଟେ ଗୋଟେ ଜାଗାରେ।
ଜେନେଟିକ୍ ମଧ୍ୟ ରହୁଛି। ଆଉ କ'ଣ ମଧ୍ୟ କାରଣ ରହିଛି ସେ ସବୁକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆପଣ ଯେଭଳି କାରଣ କହିଲେ, ସମସ୍ତେ ପ୍ରାୟତଃ ରହୁଛନ୍ତି ଯେ ମସଲା ଯୁକ୍ତ ଖାଦ୍ୟ ବେଶୀ ଖାଇବା, ବାହାର ଖାଦ୍ୟ ଖାଇବା, ଏସବୁ ଦ୍ୱାରା ପାଇଲ୍ସ ହୋଇଥାଏ। ତା ବାଦ ଯଦି କହିବା ଆଉ କ'ଣ ସମସ୍ୟା ରହିଥାଏ, ଯେମିତିକି ବେଶୀ ସମୟ ବସି ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତା ମଧ୍ୟ ଗୋଟେ କାରଣ ହୋଇଥାଇପାରେ କି ସାର୍?
ହଁ, ଏକଦମ। ଯାହାଙ୍କର ଗୋଟେ କୁହାଯାଏ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଖାଲି ନାହିଁ ଯେ ବସିକିନା ବେଶୀ ସମୟ କାମ କରିବା, ଯେଉଁମାନେ କିଛି କେଉଁ ଏକ୍ସରସାଇଜରେ ଇନଭଲ୍ଭ ହେଉନାହାନ୍ତି, କିଛି ସ୍ପୋର୍ଟସ୍ ଆକ୍ଟିଭିଟିରେ ଇନଭଲ୍ଭ ହେଉନାହାନ୍ତି, କି ଗୋଟେ ପ୍ରକାର ଆଟଲିଷ୍ଟ ମିନିମମ୍ କି ଗୋଟେ ଇଭିନିଂ ୱାକ୍ କି ମର୍ଣ୍ଣିଂ ୱାକ୍ ଭଳିଆ ସିଚୁଏସନ୍ ବି ସେମାନେ କରୁନାହାନ୍ତି, ଗୋଟେ ଆମକୁ କୁହାଯାଏ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସି ରହିଥିବେ ଘଣ୍ଟେ ଘଣ୍ଟେ ଧରି ବସି ରହୁଛନ୍ତି, କିଛି ଗୋଟେ କିଛି ଆକ୍ଟିଭିଟି ନାହିଁ, ଖାଲି ବସି ରହିଲେ, ଟିଭି ଦେଖିଲେ, ମୋବାଇଲରେ ତାଙ୍କର ନିଜର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ତାକୁ ଦେଖିଲେ, ତ ସେଇଟା ବି ଗୋଟେ ପ୍ରକାର ବି ଗୋଟେ କାରଣ ହେଇଥାଏ ଆମର ପାଇଲ୍ସ କରିବାର। ଖାଲି ପାଇଲ୍ସ ନୁହେଁ, ଫିସର ବି କରିବାରେ ସେଇଟା ବି ଗୋଟେ ପ୍ରମୁଖ କାରଣ ହେଇଛି।
ପାଇଲ୍ସ ଯୋଗୁଁ ଆମ ବଡିରେ ଯଦି କହିବା ସ୍ୱାସ୍ଥ୍ୟ ଉପରେ ଆଉ କ'ଣ ସବୁ ପ୍ରଭାବ ପଡ଼ିଥାଏ?
ପାଇଲ୍ସ ବହୁତ ଲୋକ ଲୁଚାନ୍ତି। ପାଇଲ୍ସ ବିଷୟରେ ସେମାନେ ଜାଣିଛନ୍ତି ତାଙ୍କର ମଳ ଯେତେବେଳେ ମଳ ତ୍ୟାଗ କରୁଛନ୍ତି ସେଇ ଟାଇମ୍ରେ ତାଙ୍କର ରକ୍ତ ପଡ଼ୁଛି, ଆଉ ସେଥିରେ ତାଙ୍କର ମାନେ ପ୍ରୋବ୍ଲେମ୍ ବହୁତ ଶିକାର ହେଉଛନ୍ତି। ତ କ'ଣ ହୁଏ ନା, ଧୀରେ ଧୀରେ କରିନା ଯେଉଁ ରକ୍ତର କ୍ୱାଣ୍ଟିଟି ସେଇଟା ବଢ଼ି ଚାଲେ। ଯଦି ଆପଣ ପ୍ରପର ମାନେ ଆଗୁଆ କିଛି ସର୍ଜନକୁ ନ ଦେଖେଇବେ କି କିଛି ଚିକିତ୍ସକଙ୍କୁ ନ ଦେଖେଇବେ, ତ କ'ଣ ହେବ ନା ତାର ଆମାଉଣ୍ଟ ଅଫ୍ ଯେଉଁ ବ୍ଲିଡ଼ିଂ ଯେଉଁଟା ହୁଏ, ଯେଉଁ ରକ୍ତ ପଡ଼େ, ସେଇଟା ବଢ଼ି ବଢ଼ି ଯିବ। ଆଉ ଯେଉଁ ଏସ୍ପେଶାଲି ଯେଉଁମାନେ ସ୍ତ୍ରୀ ଲୋକଙ୍କ ଭିତରେ ଏତେ ରକ୍ତ ପଡ଼େ ଯେ ତାପରେ ସେମାନେ ଆନେମିଆର ବି ଲକ୍ଷଣ ଦେଖିବାକୁ ମିଳେ। ଆଉ ସେ ଆନେମିଆକୁ ଠିକ୍ କରିବାକୁ ହେଲା ବେଳକୁ ଆପଣଙ୍କୁ ବ୍ଲଡ଼ ଦରକାର, ଆପଣଙ୍କୁ ଅନ୍ୟ ପ୍ରକାର ଅନେକ ଟ୍ୟାବଲେଟ୍ସ, ମେଡ଼ିସିନ୍ସ ତାକୁ ଖାଇବାକୁ ପଡ଼ିବ, ଯାହାର ତାର ବି ସାଇଡ଼୍ ଇଫେକ୍ଟସ୍ ଅଛି ଆଉ ତାର ବି ଅଲଗା ଅଲଗା ପ୍ରକାର କମ୍ପ୍ଲିକେସନ୍ସ ଆଉ ସମସ୍ୟା ବି ରହୁଛି।
ବିଲକୁଲ, ଏଇ ଭୟ ମଧ୍ୟ ଗୋଟେ ରହୁଛି କି ସାର୍, ଯେଉଁ କୋଲୋରେକ୍ଟାଲ କ୍ୟାନ୍ସର କଥା କହୁଛନ୍ତି ବା ଇନଫେକ୍ସନର ଭୟ ମଧ୍ୟ ରହିବ କି, ଯଦି ଦୀର୍ଘ ସମୟ ଧରି ଜଣେ ପାଇଲ୍ସକୁ ଲୁଚଉଛି ବା ଡକ୍ଟରଙ୍କ ପାଖକୁ ଯାଉନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି ତାହାର?
ପାଇଲ୍ସ ଯୋଗୁଁ କ୍ୟାନ୍ସର ହୁଏନି। ପାଇଲ୍ସ ଯୋଗୁଁ କେବେ ବି କ୍ୟାନ୍ସର ହୁଏନି। କ୍ୟାନ୍ସର ଗୋଟେ ଅଲଗା ଅଲଗା, ସେ ବି ମଳଦ୍ୱାରରେ ହୁଏ, ବଟ୍ ସେଇଟା ଗୋଟେ ଅଲଗା ପ୍ରକାର। କିନ୍ତୁ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ, ପାଇଲ୍ସ ଆଉ ଯେଉଁ କ୍ୟାନ୍ସରରେ ସିମ୍ପଟମ୍ ସମାନ ଥାଏ, ସେଇଟା ହେଉଛି ଆପଣଙ୍କ ମଳଦ୍ୱାରରେ ରକ୍ତ ପଡ଼ିବା। କିନ୍ତୁ ଯେଉଁଟା ପାଇଲ୍ସରେ ରକ୍ତ ପଡ଼େ, ଇନିସିଆଲ ରକ୍ତ ବୁନ୍ଦା ବୁନ୍ଦା ହେଇକିନା ପଡ଼େ, କିନ୍ତୁ ମଳଦ୍ୱାର ପାଖରେ ଯେଉଁ ରକ୍ତଟା ପଡ଼େ, ସେଇଟା ଗୋଟେ ଏମିତି ପଡ଼େ ଯେମିତି ଗୋଟେ ପାଣି ବହୁଛି ଯେମିତି, ସେମିତି ବହୁତ ପ୍ରଚୁର ଆମାଉଣ୍ଟର ରକ୍ତ ପଡ଼େ ସେଇଟା। ତ ସେଇଟା ଦେଖିବାକୁ ପଡ଼ିବ। ତା ସହିତ ଖାଲି ନୁହେଁ ଯେ ଖାଲି ରକ୍ତ ବି ପଡ଼େନି, ତା ସହିତ କ'ଣ ହେବ ନା ଲୋକ କିଛି ନର୍ମାଲ ଖାଇବା ଖାଉଥିବେ, କିନ୍ତୁ ତାଙ୍କର ୱେଟ୍ ଲସ୍ ହେଇ ଚାଲିଥିବ। ତାଙ୍କର ସେମାନେ ଦେଖିବେ ଯେ ତାଙ୍କର ଯେଉଁ କପଡ଼ା, ଯେଉଁ ଲୁଗା ସେମାନେ 2 ବର୍ଷ ଆଗରୁ ପିନ୍ଧୁଥିବେ, ସେଟା ଧୀରେ ଧୀରେ ଢିଲା ହେଇଯାଉଛି। ସେମାନେ ତାଙ୍କର ଖାଇବାର ଇଚ୍ଛା ବି କମିଯାଏ। ଆଗେ ଯେଉଁଠି ସେମାନେ ତିନି ପଟ କି ଚାରିପଟ ରୁଟି ଖାଉଥିଲେ, ଏବେ ସେଇଟା ସେମାନେ ଦୁଇ ପଟ କି ଗୋଟେ ପଟ ରୁଟି ଖାଉଛନ୍ତି। ତ ସେ ସବୁ ଜିନିଷ ତା ସହିତ ମିଶିକିନା କ୍ୟାନ୍ସର ଆସେ, କିନ୍ତୁ ପାଇଲ୍ସ କେବେ ବି କ୍ୟାନ୍ସର କରାଏନି।
ଆପଣ ମେସେଜ ବି ଦଉଛନ୍ତି, କାରଣ ଭୟ ରହିଥାଏ ଲୋକଙ୍କର କ୍ୟାନ୍ସରକୁ ନେଇ ସର୍ବଦା। କିନ୍ତୁ ଆପଣ ଯାହା କହିଲେ ଯେ ପାଇଲ୍ସ କ୍ୟାନ୍ସରକୁ ଡାକି ଆଣେ ନାହିଁ। ସାର୍, ଆଉ ଗୋଟେ କଥା, ପ୍ରେଗନେନ୍ସି ସମୟରେ ମଧ୍ୟ ପାଇଲ୍ସ ଦେଖାଯିବାର ସମ୍ଭାବନା ରହିଥାଏ ଅଧିକ ମାତ୍ରାରେ। ସାର୍, କାହିଁକି?
ବହୁତ common ସେଇଟା।
କ'ଣ ରହିଛି କାରଣ?
ସେଥିରେ କ'ଣ ହୁଏ ନା, ଯେତେବେଳେ ପ୍ରେଗନେନ୍ସିରେ କ'ଣ ହୁଏ ନା, ଆମେ ଆଉ ଗୋଟେ ଜୀବନକୁ ନିଜ ସହିତ ରଖିଥାଉ। ସେଇଟା ଯୋଉଟା ଥାଏ ତାକୁ ଛୁଆଦାନୀ ଆଉ ୟୁଟ୍ରସ୍ କୁହନ୍ତି। ସେ ଯେ ୟୁଟ୍ରସ୍ ଯେତେବେଳେ ଛୁଆ ବଡ଼ ହୁଏ ପେଟ ଭିତରେ, ତ ତା ସହିତ ସେ ସାଇଜ୍ ବି ବଡ଼ ହୁଏ। ତ ସିଏ ବି ଗୋଟେ ପ୍ରକାର କ'ଣ କରେ, ଆମ ଭିତରେ ଯେଉଁ ବଡ଼ ବଡ଼ ଯେଉଁ ରକ୍ତ ଶିରା ଗୁଡ଼ାକ ଅଛି, ତା ଉପରେ ସେ ଚାପ ପକାଏ। ତ ସେ ତା ଉପରେ ଚାପ ପକାଏ, ତା ଯୋଗୁଁ ଆମର ଯେଉଁ ସିଏ ରକ୍ତ ଯେଉଁ ବଡ଼ ଯେଉଁ ରକ୍ତ ଶିରା ଗୁଡ଼ା ଚାପ ପକାଏ, ସେଇ ଆକ୍ଚୁଆଲି ରକ୍ତ ଶିରା ଗୁଡ଼ାକ ଆମର ମଳଦ୍ୱାରକୁ ବି ରକ୍ତ ସପ୍ଲାଏ କରେ। ତ ସେ ଚାପ ଯୋଗୁଁ ଅଟୋମେଟିକାଲି ଚାପ କ୍ରିଏଟ୍ ହୁଏ ଆଉ ପାଇଲ୍ସ ଦେଖାଯାଏ।
ସେ ସମୟରେ ସେ ପାଇଲ୍ସ ଦେଖାଦେଲେ କିଭଳି କ'ଣ ତାର ଟ୍ରିଟମେଣ୍ଟ ରହିଛି?
ସେଇ ଟାଇମରେ ତ ନାଇଁ, ଆମେ କିଛି ମେଡିସିନ ଆମେ ବେସିକାଲି ତାଙ୍କୁ ଦେଇପାରୁନା, କିନ୍ତୁ କାରଣ ମେଡିସିନ ଗୁଡ଼ା ଯୋଉଟା ଥାଏ ସେଇଟା ଛୁଆ ଉପରେ ସାଇଡ୍ ଇଫେକ୍ଟ ପକେଇବ, ଛୁଆର ଦେହ ଉପରେ ବି ମାନେ ଗୋଟେ ଖରାପ ଗୋଟେ ଇଫେକ୍ଟ ଦେଇପାରେ।
କାରଣ ଅନ୍ୟ ମେଡିସିନ ମଧ୍ୟ
ତ ଆମେ ତାଙ୍କୁ କହୁ ଯେ ସେମାନେ ବସିକିନା ସେମାନେ ବେଶୀ ଫଳମୂଳ, ପନିପରିବା ଖାଆନ୍ତୁ, ତେଲ ମସଲା ଆଭଏଡ଼ କରନ୍ତୁ, ବେଶୀ ନନଭେଜ୍ କି ମିଟ୍ ମଟନ୍ ସେଇ ଟାଇପ୍ର ଖାଇବା ବି ଆଭଏଡ଼ କରନ୍ତୁ। ଆଉ ତାପରେ ପ୍ରପର୍ ଏକ୍ସରସାଇଜ କରନ୍ତୁ, ଚଲାବୁଲା କରନ୍ତୁ, ବିଲକୁଲ ଯେମିତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଜମାରୁ ଆଡପ୍ଟ କରନ୍ତୁନି। ଆଉ ଏମିତି ହିଁ ଧୀରେ ଧୀରେ ସେଇଟା କଣ୍ଟ୍ରୋଲ କରାଯାଏ। ବଟ୍ ୱାନ୍ସ ଯେତେବେଳେ ଛୁଆ ଡେଲିଭରି ହେଇଯାଏ, ତାପରେ ବି ସେଇଟା ବି ଆପେ ଆପେ ସେଇଟା ସବସାଇଡ୍ କରିଯାଏ। ଏମିତି ନାହିଁ ଯେ ସେଇଟା କଣ୍ଟିନ୍ୟୁ ରହେ।
ପାଇଲ୍ସ ଜଣଙ୍କୁ ରହିଛି, ସେ ଯଦି ଗର୍ଭବତୀ ହେଉଛନ୍ତି, ତାହେଲେ ସେ କିଭଳି ଭାବେ ତାକୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ ରହୁଛି, ସର୍ଜରୀ କରିବା ଆବଶ୍ୟକ ରହୁଛି କି? କାରଣ ଆପଣ ଯାହା କହିଲେ, ସେ ସମୟରେ କୌଣସି ମେଡିସିନ ଖାଇପାରିବେନି, କନସିଭ୍ କିଭଳି ସେମାନେ କରିବେ? ତା ପୂର୍ବରୁ କ'ଣ ସବୁ କରିବା ଆବଶ୍ୟକ ରହୁଛି?
ଯଦି ଜଣକୁ ହେମରଏଡ୍ ଅଛି ଆଉ ସେ ପ୍ଲାନ୍ କରୁଛନ୍ତି କନସିଭ୍ କରିବା ପାଇଁ, ମୋର ବେଷ୍ଟ ମୁଁ ଆପଣଙ୍କୁ ମେଥଡ଼ କହିବି ଯେ first treat the hemorrhoid, then plan for the pregnancy. ଆଗେ ପାଇଲ୍ସଟାକୁ ଠିକ୍ କରନ୍ତୁ, ତାର ରୁଟ୍ କଜ୍ଟା ଦେଖନ୍ତୁ। ତାକୁ ଯଦି ସର୍ଜରୀ ଦରକାର, ଇମିଡ଼ିଏଟ୍ ମେନ୍ ବେଷ୍ଟ ହେଉଛି ସର୍ଜରୀ କରିବା। ତାକୁ ସର୍ଜରୀ କରାନ୍ତୁ। ସର୍ଜରୀ କରାଇ ସାରିଲା ପରେ ଆପଣ ପ୍ଲାନ୍ କରନ୍ତୁ ପ୍ରେଗନେନ୍ସି ପାଇଁ। ମୋର ସେଇଟା ହେବ ସବୁଠୁ ବେଷ୍ଟ ଜିନିଷ, କାରଣ ଆପଣ ୱାନ୍ସ ଯଦି ପ୍ରେଗନେଣ୍ଟ ହେଇଗଲେ ଆଉ ଫାର୍ଷ୍ଟ ଟ୍ରାଇମେଷ୍ଟର ଯେଉଁ ପ୍ରଥମ ଟ୍ରାଇମେଷ୍ଟର ଥାଏ, ତା ଭିତରେ କିଛି ପ୍ରକାର ସର୍ଜରୀ କରେଇଲେ ଛୁଆର ବହୁତ ଖରାପ ମାନେ ତାର ସ୍ଥିତି ଆସେ ଆଉ ଛୁଆ ଉପରେ ବେଶୀ ସାଇଡ୍ ଇଫେକ୍ଟ ବେଶୀ ଅଧିକା ଥାଏ।
ବିଲକୁଲ ସାର୍, ଆଉ ଗୋଟେ କଥା, ସବୁ ପାଇଲ୍ସର ସର୍ଜରୀ ଆବଶ୍ୟକତା ରହୁଛି କି ନା ମେଡିସିନ ଦ୍ୱାରା ବା ଟ୍ରିଟମେଣ୍ଟ କରାଯାଇପାରିବ? କାରଣ ସର୍ଜରୀ କଥା କହିଲେ ଲୋକ ତ ପ୍ରାୟ ଡରି ଯାଆନ୍ତି। ୟାକୁ ନେଇ ସାର୍ କ'ଣ ରହିଛି ଟ୍ରିଟମେଣ୍ଟ?
ଦେଖନ୍ତୁ, ଯେମିତି ମୁଁ ପ୍ରଥମେ କହିଲି ଯେ ପାଇଲ୍ସର ଆପଣଙ୍କର ମେନ୍ ସିମ୍ପଟମ୍ ହେଉଛି ବ୍ଲିଡ଼ିଂ। ଯଦି ଜଣଙ୍କର ବ୍ଲିଡ଼ିଂ ହେଉଛି ଆଉ ସେ ଦେଖୁଛି ଯେ ତାର ବ୍ଲିଡ଼ିଂ କଣ୍ଟ୍ରୋଲ ରହୁନି, ତାହେଲେ ଆମର ବେଷ୍ଟ ହେଉଛି ଆଉ ସବୁଠୁ ଡେଫିନାଇଟ୍ ଆଉ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ସର୍ଜରୀ।
କିନ୍ତୁ ଯଦି ଜଣଙ୍କର ବ୍ଲିଡ଼ିଂ ହେଉନି ବଟ୍ ପାଇଲ୍ସ ଅଛି ବଟ୍ ବ୍ଲିଡ଼ିଂ ହେଉନି, ତାହେଲେ ଔଷଧରେ କ'ଣ ହେବ ନା ଆମେ ତାକୁ କଣ୍ଟ୍ରୋଲ କରିଦେବା। କିଛି ସମୟ ପାଇଁ ଆମେ ସେ ସର୍ଜରୀଟାକୁ ଆଭଏଡ଼ କରିପାରିବା କି ଆମେ ତାକୁ ଟିକେ ମାନେ ଡିଲେ କରିପାରିବା, ବଟ୍ ସବୁବେଳେ ଏଣ୍ଡରେ ଯାଇକିନା surgery will be the final approach or final treatment for the piles.
ବିଲକୁଲ, ନିହାତି। କିନ୍ତୁ ସର୍ଜରୀକୁ ନେଇ ମଧ୍ୟ କିଭଳି ରହିଛି, ତାର ସବୁ ପ୍ରକ୍ରିୟା ବା ମେଥଡ଼ କ'ଣ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। ସାର୍, ସର୍ଜରୀ କଥା ଯାହା ଆପଣ କହୁଥିଲେ, ସର୍ଜରୀ କେମିତି କ'ଣ ରହିଛି? କେବଳ ଆମେ ଯଦି କହିବା ଯେ କି ଲେଜର ସର୍ଜରୀ କଥା ମଧ୍ୟ କୁହାଯାଉଛି, ଆଉ କ'ଣ ସବୁ ସର୍ଜରୀ ରହିଛି?
ଦେଖନ୍ତୁ, ଆଗେ ଯେତେବେଳେ ଫାଷ୍ଟରୁ ଯେତେବେଳେ ଆମର ସର୍ଜରୀ ହେଉଥିଲା, ଏବେ ବି ହେଉଛି, ସେଟା ହେଉଛି ଆମର ଓପେନ୍ ଟେକ୍ନିକ୍ ଯେଉଁଟା ଆମେ କରୁ। ଏବେ ନୂଆ ଏବେ ଷ୍ଟାର୍ଟ ହେଇଛି ସର୍ଜରୀ ଲେଜର ସର୍ଜରୀ, ଯେଉଁଟା ବହୁତ ଇଜିଲି ଆଉ ବହୁତ ଆରାମସେ ଆଉ ବହୁତ କମ୍ ସମୟରେ ସେ ସର୍ଜରୀଟା ହୁଏ। ହାର୍ଡ଼ଲି ଯଦି ଆମେ ପାଇଗଲୁ, ଆମକୁ ହାର୍ଡ଼ଲି 10 ଟୁ 15 ମିନିଟ୍ସ ଲାଗେ ସେ ସର୍ଜରୀକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଆରାମସେ ତାର ନେକ୍ସଟ ଡେ ଜଣେ ପେସେଣ୍ଟ ଯଦି ଯେ ସର୍ଜରୀ ହେଇଛି, ସେ ନେକ୍ସଟ ଡେ ସେ ଡିସଚାର୍ଜ ହେଇ ଘରେ ଯାଇପାରିବ। ଆଉ ୱିଦିନ୍ 3 ଆଉ 3-4 ଦିନ ପରେ ସେ ତାର ନିଜର ଦୈନିକ ଜୀବନରେ ଯେତେ ସବୁ କାର୍ଯ୍ୟ ଅଛି ତାକୁ ସେ ଆରାମସେ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଏବେ ଆଉ ଗୋଟେ ଏଇଟା ଆମର ସମ୍ ହସ୍ପିଟାଲରେ ବି ଏଇଟା ଆଭେଲେବୁଲ୍ ଅଛି। ମ୍ୟାକ୍ସିମମ୍ ଏବେ ଆମର ସର୍ଜରୀ ଲେଜର ହେମୋରଏଡ଼ର ଯେଉଁ ସର୍ଜରୀ ହେଉଛି, ସେଇଟା ଲେଜର ସର୍ଜରୀରେ ହେଉଛି। ଆଉ ବହୁତ ଲୋକ ବି ୟା ଦ୍ୱାରା ଉପକୃତ ହେଉଛନ୍ତି ଆଉ ତାଙ୍କ ଘରେ ଯାଇକିନା ବି ଖୁସିରେ ତାଙ୍କର ନର୍ମାଲ ଲାଇଫ୍ ଆଉ ତାଙ୍କ ନର୍ମାଲ ଜୀବନ ଯାପନ କରୁଛନ୍ତି। ଆଉ ଗୋଟେ ନୂଆ ଏବେ ରିସେଣ୍ଟ ଆସିଛି, ବଟ୍ ସେଇଟା ବହୁତ କମ୍ ସେଣ୍ଟର ରହିଛି, ସେଇଟା ହେଉଛି ultrasound guided Doppler guided embolism କୁହାଯାଏ। ସେଟାରେ କ'ଣ ହୁଏ ନା ଆମେ ଅଲ୍ଟ୍ରାସାଉଣ୍ଡରେ ଆମେ ସେ ଶିରାକୁ ଡିଟେକ୍ଟ କରୁ ଯେଉଁଟା କି ଆମର ପାଇଲ୍ସକୁ ସପ୍ଲାଏ କରୁଛି। ତ ଆମେ କ'ଣ କରୁ ନା ସେ ଶିରାରେ ଆମେ ଗୋଟେ କେମିକାଲଟେ ଦେଇ ସେ ରକ୍ତ ଯେଉଁ ଶିରାଟା ଯେଉଁଟା ହେଉଛି ତାକୁ ସେ ରକ୍ତଟା ପୁରା ବନ୍ଦ କରିଦେଉ। ତ ଆଜ ଯେତେବେଳେ କ'ଣ ହୁଏ ନା ଯଦି ରକ୍ତ ନ ଯିବ, ସେ ଆପେ ଆପେ ସେ ପାଇଲ୍ସଟା ଶୁଖିଯିବ। ତ ସେଇଟା ଆକ୍ଚୁଆଲି ହେଉଛି ସ୍କାରଲେସ୍ ସର୍ଜରୀ ଟାଇପ୍ର ହୁଏ, ଯେମିତି ଲେଜର ସର୍ଜରୀ। ଏଇ ଦୁଇଟା ସର୍ଜରୀ ବେସିକାଲି ଏଥିପାଇଁ କରାଯାଏ, ଆପଣଙ୍କୁ ଗୋଟେ ଟାଇପ୍ର ଯେଉଁ ସର୍ଜରୀର ଯେଉଁ ଘା କି ସର୍ଜରୀର ଯେଉଁ ଥାଏ, ଯେଉଁ କଟ୍ ମାର୍କ ଯେଉଁଟା ଥାଏ, ସେଇଟା ଆପଣ ବେଶୀ ପାଇବେନି ସେ ଦୁଇଟା ସର୍ଜରୀ।
କିନ୍ତୁ ସର୍ଜରୀକୁ ନେଇ ତ ଡର ଗୋଟେ ଆସିଥାଏ, ପେନଫୁଲ ରହିଥାଏ କି ସାର୍?
ବିଲକୁଲ ନାହିଁ, ଏକଦମ ଜମାରୁ ପେନଫୁଲ ନୁହେଁ। ଏଇଟା ପୁରା ଅଣ୍ଡର ଗୋଟେ କଣ୍ଟ୍ରୋଲ୍ଡ ସର୍ଭିଜିଲେନ୍ସ ଆଉ monitoring both by the surgeon and by the anesthetist ହୁଏ। ଆନେସ୍ଥେସିଆ ମାନେ ତାଙ୍କୁ ଆମକୁ ତାଙ୍କର ଏମିତି ତାଙ୍କର ଆନେସ୍ଥେସିଆ ଦିଅନ୍ତି ସୋ that ଆପଣଙ୍କ ସର୍ଜରୀ ଏକଦମ ବହୁତ ଜଲ୍ଦି ଆଉ ଏକଦମ ପେନ୍ ଫ୍ରି ହେବ। ଆଉ ପୋଷ୍ଟ ଅପ୍ରେ ବି ଯେତେବେଳେ ସର୍ଜରୀ ହେଇସାରିଲା ପରେ ବି ମୁଁ ଯେମିତି କହିଲି, ଗୋଟେ ନେକ୍ସଟ ଡେ ସର୍ଜରୀର ନେକ୍ସଟ ଡେରେ ଲୋକ ଡିସଚାର୍ଜ ହେଉଛନ୍ତି ଆଉ ତାପରେ 3-4 ଦିନ ପରେ ସେ ତାଙ୍କର ଡେଲି ତାଙ୍କର ଜୀବନ ଯାପନ, ତାଙ୍କର ଡେଲି କାର୍ଯ୍ୟକ୍ରମ ଯେଉଁଟା ଅଛି, କାର୍ଯ୍ୟ ଗୁଡ଼ା କରି ସମ୍ପନ୍ନ କରିପାରିବେ।
ଇମ୍ପୋର୍ଟାଣ୍ଟ କଥା ଯାହା କହୁଛନ୍ତି, ସର୍ଜରୀ ନିହାତି ଭାବେ ହୋଇଯିବ, ଆପଣ ଯାହା କହୁଛନ୍ତି ପେନଫୁଲ ଏତେ ନୁହଁ, ଭୟ ମଧ୍ୟ ରହୁଥିଲା ଲୋକଙ୍କର, କିନ୍ତୁ ତାପରେ କିଭଳି ଭାବେ ସତର୍କ ରହିବା ଦରକାର, କ'ଣ ସବୁ ଖାଇବା ଆବଶ୍ୟକ, କ'ଣ ନ ଖାଇବା ଆବଶ୍ୟକ?
ମୁଁ ଯେବେ ବି ମୋ ପାଖକୁ ପେସେଣ୍ଟ ଆସନ୍ତି, ମୋର ହେମୋରଏଡ଼ ହେଇଗଲା କି ପାଇଲ୍ସ ହେଇଗଲା କି ଫିସର ହେଇଗଲା, ମୁଁ ତାଙ୍କୁ ଗୋଟେ କଥା କହେ କି ଆପଣଙ୍କର ଯେଉଁ ୟା ଉପରେ ଯେଉଁ ଟ୍ରିଟମେଣ୍ଟ, ଯେଉଁ କମ୍ପ୍ଲିଟ୍ ଟ୍ରିଟମେଣ୍ଟ, ଆପଣ କମ୍ପ୍ଲିଟ୍ ରିକଭର ହେବାକୁ ଚାହୁଁଛନ୍ତି, ତ surgery is just one part, ସେଟା ଗୋଟେ ଭାଗ। ତାର ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଭାଗ ହେଲା ଆପଣଙ୍କର ଲାଇଫଷ୍ଟାଇଲ୍। ଆପଣଙ୍କ ଲାଇଫଷ୍ଟାଇଲ୍ ଯେତେ ଆପଣ ମଡ଼ିଫାଏ କରିକିନା ବେଟର୍ ରଖିବେ, ସେତେ ଆପଣଙ୍କ ରିକଭରି, ସେତେ ଆପଣଙ୍କର ଆଉ ଥରେ ବି ପାଇଲ୍ସ ହେବାର ବି ସମ୍ଭାବନା କମିଯାଏ। କେମିତିକି ଆପଣ ଆପଣଙ୍କ ଖାଦ୍ୟ, ଆପଣ ଯେଉଁ ଖାଉଛନ୍ତି ସେଥିରେ ପନିପରିବା, ଫଳମୂଳର ରେଟ୍ ବଢ଼େଇ ଦିଅନ୍ତୁ, କାରଣ ପନିପରିବା ଆଉ ଫଳମୂଳରେ ଆପଣଙ୍କୁ ହାଇ ଫାଇବର ମିଳେ। ସୋ ସେ ହାଇ ଫାଇବର କ'ଣ କରେ ନା ଆପଣଙ୍କୁ ସେଇଟା ବହୁତ ହେଲ୍ପ କରେ ଆଉ ପ୍ରିଭେଣ୍ଟ ବି କରେ କି ଆଗକୁ ଫ୍ୟୁଚରରେ କେବେ ବି ଆଉ ପାଇଲ୍ସ ଭଳିଆ ରୋଗ କି ଫିସର ଭଳିଆ ରୋଗ ନ ହଉ ଆପଣଙ୍କୁ। ସେକେଣ୍ଡ ଜିନିଷ ହେଲା, ଆମେ ତ ଜାଣିଛୁ ଓଡ଼ିଶାରେ ବହୁତ ଲୋକ ପସନ୍ଦ ଆମର ମାନେ ନନଭେଜ୍ ଖାଇବା ପାଇଁ। ତ ମୁଁ କହିବି ଯେ ଯଦି ଯାହାକୁ ପୁରା ଅଛି ପାଇଲ୍ସର ରୋଗ ଅଛି, ସେ ଏକଦମ ନନଭେଜ୍ ଆଭଏଡ଼ କରିବା କଥା। ଏସ୍ପେଶାଲି ଆପଣ ମଟନ୍ ୟା ମାଛ ମାଂସ ଏଗୁଡ଼ାକୁ ଆଭଏଡ଼ କରିବା କଥା। କିନ୍ତୁ ଯଦି ଆଉ ବାକି ମାନେ ଯାହାଙ୍କର ବି ନାହିଁ ବି, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଯେତେ କଣ୍ଟ୍ରୋଲ ଆଉ ଯେତେ ମେଜରେବଲ୍ ଆମାଉଣ୍ଟରେ ଖାଇପାରିବେ ସେତେ ଭଲ ହେବ। ତା ସହିତ ଆପଣଙ୍କର ବ୍ୟାୟାମ ବି, ଏକ୍ସରସାଇଜ ବି ଗୋଟେ ଇମ୍ପୋର୍ଟାଣ୍ଟ, ଏସ୍ପେଶାଲି ଯେଉଁଟା ଆପଣଙ୍କର ପେଲଭିକ୍ ପାଖରେ, ଯେଉଁଟା ହିପ୍ ପାଖରେ ଯେଉଁ ମସଲ୍ସ ଗୁଡ଼ାକ ଅଛି ତାର ଏକ୍ସରସାଇଜ, ଯେମିତି ସ୍କ୍ୱାଟ୍ ହେଇଗଲା, ନହେଲେ ନାହିଁ ଆପଣ ୱାକିଂ କଲେ, ଜମ୍ପ କଲେ, ଜମ୍ପ ର୍ୟାକ୍ ଟାଇପ୍ର ବହୁତ ଟାଇପ୍ର ଏକ୍ସରସାଇଜ ଅଛି, ୟୋଗା ବି ଅଛି, ଯେଉଁଥିରେ କି ଆପଣଙ୍କ ପେଲଭିକ୍ ମସଲ୍ସ ଗୁଡ଼ାକ ଇଫେକ୍ଟିଭଲି ଆକ୍ଟିଭେଟ୍ ହେଉଛି। ତ ସେଥିରେ କ'ଣ ହୁଏ ନା ଆପଣଙ୍କର ମଳଦ୍ୱାର ପାଖର ସର୍କୁଲେସନଟା ବହୁତ ଭଲରେ ହୁଏ, ତ ରକ୍ତ ଜମିବାର ସମ୍ଭାବନା କମିଯାଏ।
ଆଉ ପାଇଲ୍ସ କେବେ ବି ହେବାର ଚାନ୍ସ ଟିକେ କମିଯାଏ।
ବିଲକୁଲ, ଇଏ ତ ଆପଣ ଫୁଡ୍ କଥା ଯାହା କହୁଛନ୍ତି, ଖାଦ୍ୟ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏକ୍ସରସାଇଜ ମଧ୍ୟ ରହୁଛି। ତା ସହିତ ସାର୍, ଯେଉଁମାନେ କି ଷ୍ଟ୍ରେସ୍ରେ ରହୁଛନ୍ତି, ଠିକ୍ ଭାବେ ଶୋଉନାହାନ୍ତି, ରାତିରେ ଲେଟ୍ ନାଇଟ୍ ଗୋଟେ ଅଭ୍ୟାସ ରଖୁଛନ୍ତି ଶୋଇବା, ତା ମଧ୍ୟ ପାଇଲ୍ସର କାରଣ ହୋଇପାରେ। ଆଉ ସେମାନଙ୍କୁ ସେ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ କହିବି ଯେ ଆପଣ ଗୋଟେ ପ୍ରପର ଟାଇମ୍ ପ୍ଲାନ୍ ରଖନ୍ତୁ। ହଁ, ଇଏ ଆଜ୍ ଅଲୱେଜ୍ ଗୋଟେ ଇଂଲିଶରେ ଲେଖା ହେଇଛି, "Early to bed and early to rise makes a man healthy, wealthy and wise." ତ ଆପଣ ଲେଟ୍ ଯଦି କିଏ ଭାବୁଛନ୍ତି ଯେ ଲେଟ୍ ଶୋଇକିନା ଆପଣ ୱେଲ୍ଦି ହେଇଯିବେ କି ୱାଇଜ୍ ହେଇଯିବେ, ତ ମେ ବି ହେଇପାରନ୍ତି, କିନ୍ତୁ ଆପଣ କେବେ ହେଲ୍ଦି ରହିବେନି। ତ ସେଇଟା ହେଉଛି ଆପଣ ଗୋଟେ ପ୍ରପର ପ୍ଲାନ୍ କରିବା କଥା, ଲେଟ୍ ଶୋଇବା କଥା ନାହିଁ। ଜଲ୍ଦି ଗୋଟେ ପ୍ରପର ଟାଇମ୍ ଟେବୁଲ୍ ସହିତ ଶୋଇକିନା ନିଜର ସବୁ କାମ ସେ ଟାଇମ୍ରେ ସାରିକିନା ଆପଣ ରହିଲେ ଆପଣଙ୍କ ଷ୍ଟ୍ରେସ୍ ବି କମ୍ ରହିବ। ଆଉ ଷ୍ଟ୍ରେସ୍ ଯଦି କମ୍ ରହିବ, ଷ୍ଟ୍ରେସ୍ ଯୋଗୁଁ କ'ଣ ହୁଏ, ଆପଣଙ୍କ ବଡ଼ିରେ ବିପି ବଢ଼ିବ, ତ ହାଇପରଟେନସନ୍ ହେବ, ତ ସେଇଟା ପୁଣି ଆପଣଙ୍କର ରିଫ୍ଲେକ୍ଟ ହେବ, ଆପଣଙ୍କୁ ପାଇଲ୍ସର ଆପଣ ପୁଣି ଶିକାର ହେବାର ସମ୍ଭାବନା ବଢ଼ିଯାଉଛି।
ସାର୍, ଆଉ ଗୋଟେ ମଧ୍ୟ ରହୁଛି ଯେ ଘଣ୍ଟା ଘଣ୍ଟା ଯେଉଁମାନେ କି ବାଥରୁମରେ ରହୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ସିଏ ମଧ୍ୟ ଗୋଟେ ପାଇଲ୍ସର କାରଣ ରହୁଛି କି ନା ଏଥିରେ କିଛି ମିଥ୍ ରହୁଛି?
ଯେଉଁମାନେ ଲମ୍ବା ଲମ୍ବା ଧରି ଯଦି ଆପଣ ଜାଣୁଛନ୍ତି ମୋବାଇଲ ଧରିକିନା ସେଠି ବସୁଛନ୍ତି, ତା ମାନେ ଏଇଟା ତାର ଅର୍ଥ ହେଉଛି ସେମାନେ already they suffering from constipation. ନହେଲେ ଏତେ ସମୟ ଯଦି କନଷ୍ଟିପେସନ୍ ଯଦି ରହୁଛି, ମାନେ ତା ମାନେ ହିଁ ଏତେ ଟାଇମ୍ ଲାଗୁଛି ତାଙ୍କର ମଳତ୍ୟାଗ କରିବା ପାଇଁ। ଆଉ ବେଟର୍ ହେଉଛି ଯଦି ଆପଣ ଦେଖୁଛନ୍ତି ଆପଣ ଘରର କିଏ ଲୋକ କି ସ୍ପେଶାଲି ବହୁତ ଟାଇମ୍ ଦେଖାଯାଏ କି ହଜବେଣ୍ଡ ୟା ୱାଇଫ୍ ଯେଉଁମାନେ ମୋବାଇଲ ନେଇକିନା ଯାଉଛନ୍ତି ଆଉ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ମର୍ଣ୍ଣିଂ ଆୱାରରେ ଯେଉଁଟା ବସୁଛନ୍ତି, ଆପଣ ମୁଁ ତାଙ୍କୁ କହିବି ଆପଣ ତାଙ୍କ ସହିତ କଥା ହେଇକିନା ଆଟଲିଷ୍ଟ ତାଙ୍କୁ କାଉନସିଲ୍ କରନ୍ତୁ ଯେ ମେ ବି ଆପଣ ସେଥିରେ ମେ ବି ସେମାନେ ଲୁଚଉଥାଇ ପାରନ୍ତି, କହିବାକୁ ତାଙ୍କୁ ଲାଜ ଆସୁଥିବ। ତ it is from family member ମାନେ ତାଙ୍କ ସହିତ ପ୍ରପର କଥା ହେଇକିନା ସେ ଜିନିଷ କାଉନସିଲ୍ କରାନ୍ତୁ ଆଉ ତାଙ୍କ ପ୍ରପର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ରେଡ଼ି କରାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା।
ଓକେ ସାର୍, ଶେଷରେ ଟିପ୍ସ ଆପଣ କ'ଣ ଦେବେ? କାରଣ ଗୋଟେ ହେଲ୍ଦି ଲାଇଫ୍ ସମସ୍ତଙ୍କୁ ଆବଶ୍ୟକ ରହିଥାଏ। ହେଲ୍ଦି ଲାଇଫ୍ ଯଦି ଆମେ କରୁଛୁ, ତାହେଲେ ନିହାତି ଭାବେ ଏସବୁ ସମସ୍ୟା ଦେଖାଦେବ ନାହିଁ। ଟିପ୍ସ କ'ଣ କହିବେ?
ପ୍ରଥମ ଟିପ୍ ହେଲା, ଯେତେବେଳେ ମୁଁ କହିଲି, ପ୍ରଥମ ଟିପ୍ ହେଲା ଯେ ପନିପରିବା, ଫ୍ରୁଟ୍ସ should be included. ଆପଣ ଯାହା ବି ଖାଆନ୍ତୁ, ଡିନର କରନ୍ତୁ, ଲଞ୍ଚ କରନ୍ତୁ ୟା ବ୍ରେକଫାଷ୍ଟ କରନ୍ତୁ, ଫ୍ରୁଟ୍ସ କି ଗୋଟେ ଟାଇପ୍ର ଭେଜିଟେବଲ୍ କି salad, it should be included in your diet. Second ଜିନିଷ ହେଲା ଏକ୍ସରସାଇଜ୍ ଅଲୱେଜ୍। ଆପଣ ଯେତେ ଟାଇମ୍ ଆଟଲିଷ୍ଟ ଦିନର ଅଧଘଣ୍ଟାରୁ ଘଣ୍ଟେ ବାହାର କରନ୍ତୁ ଏକ୍ସରସାଇଜ୍ ପାଇଁ। ଏକ୍ସରସାଇଜ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ୟୋଗା, ଏକ୍ସରସାଇଜ୍, ଜିମ୍ ଯାଉଛନ୍ତି ଜିମ୍ ଯାଆନ୍ତୁ, ଆକ୍ଟିଭ ଖେଳିବାକୁ ଚାହୁଁଛନ୍ତି ଖେଳନ୍ତୁ, ବଟ୍ ୱାନ୍ ଆୱାର, ଗୋଟେ ଘଣ୍ଟା ଆପଣ ବାହାର କରନ୍ତୁ ନିଜର ହେଲ୍ଥ ଆକ୍ଟିଭିଟି ପାଇଁ, ଏ ପାଇଁ। ଆଉ ଥାର୍ଡ଼ ଜିନିଷ ହେଲା ଯେତେ ଆପଣ ଷ୍ଟ୍ରେସ୍ କମ୍ ନେବେ, ସେତେ ଆପଣଙ୍କ ପାଇଁ ସେଇଟା ଭଲ ରହିବ। ଆଉ ଷ୍ଟ୍ରେସ୍ ନେବାର ଯେତେ ସବୁ ଆପଣଙ୍କର ଯଦି ଦେଖୁଛନ୍ତି ଯେ ଗୋଟେ କେଉଁ କାରଣ ପାଇଁ ସେଇଟା ଆପଣଙ୍କ ଭିତରେ ଷ୍ଟ୍ରେସ୍ ଆସୁଛି, ତ ସେଇ ପ୍ରୋବ୍ଲେମଟାକୁ ସଲ୍ଭ ଆଗେ କରିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ ସାର୍, ଆପଣ ଆସିଲେ, ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଆମେ ପାଇଲ୍ସକୁ ନେଇ ଆଜି ଆଲୋଚନା କରୁଥିଲୁ। କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର ଶରୀର ସୁସ୍ଥ ରହିଛି, ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ଭାବେ ହେବ। ଏବଂ ପାଇଲ୍ସକୁ ନେଇ ଯେଉଁ ସବୁ ପ୍ରଶ୍ନ ରହିଥାଏ ମନରେ, ଆପଣଙ୍କର ପାଇଲ୍ସ ଯଦି ରହିଛି ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ତାର ଟ୍ରିଟମେଣ୍ଟ ମଧ୍ୟ ଅଛି। ସର୍ଜରୀକୁ ଭୟ କରନ୍ତୁ ନାହିଁ, କାରଣ କିଭଳି ସର୍ଜରୀ ମଧ୍ୟ କରାଯାଏ ତାହାକୁ ନେଇ ମଧ୍ୟ ଆମେ ଆଲୋଚନା କଲୁ। ତା ସହିତ ଯେଉଁମାନଙ୍କ ଏ ପାଇଲ୍ସରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ମାନେ କ'ଣ କରିବା ଦ୍ୱାରା ପାଇଲ୍ସ ଆପଣଙ୍କୁ ହେବ ନାହିଁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ବିଲଙ୍ଗ କରନ୍ତୁ, ତାହେଲେ ଏସବୁ ସମସ୍ୟାରୁ ଆପଣ ଦୂରେଇ ରହିବେ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।